ଠାରୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ନେଇ ଯଜ୍ଞ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଶ୍ରୀମନ୍ଦିର ଚାରିଦ୍ୱାରରେ ବେଦ ପାରାୟଣ ଯଜ୍ଞ ପାଇଁ ଯଜ୍ଞ ମଣ୍ଡପ ପ୍ରସ୍ତୁତି ହୋଇସାରିଛି। ଚାଲିବ ବେଦପାଠ ସହ ଭଜନ କୀର୍ତ୍ତନ। ଭବ୍ୟ ସମାରୋହରେ ହେବ ମହାଯଜ୍ଞ। ଆଜି ସନ୍ଧ୍ୟା 5ଟାରୁ 6ଟା ମଧ୍ୟରେ 108 ବ୍ରାହ୍ମଣଙ୍କୁ ଆଚାର୍ଯ୍ୟ ବରଣ କରିବେ ଗଜପତି ମହାରାଜ ଦିବ୍ୟସିଂହ ଦେବ। ଏଥିସହିତ ଆଜି 6ଟା 30ରୁ 8ଟା ମଧ୍ୟରେ ହେବ ଅଙ୍କୁରାରୋପଣ। 17 ତାରିଖରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ଯଜମାନ ଭାବରେ ଯଜ୍ଞରେ ପୂର୍ଣ୍ଣାହୁତି ଦେବେ ଗଜପତି ମହାରାଜା। ତେବେ ଆଜିଠାରୁ ଏହି ଭବ୍ୟ ସମାରୋହ ଆରମ୍ଭ ହେଉଥିବାରୁ ସଜ ଫୁଲରେ ସଜେଇ ହୋଇଛି ଶ୍ରୀମନ୍ଦିର। ରଥଯାତ୍ରା ହେଉ କି ସ୍ନାନ ପୂର୍ଣ୍ଣିମା, ଯେଉଁଭଳି ଭାବରେ ସାଜସଜ୍ଜା କରାଯାଏ, ଅବିକଳ ସେହିଭଳି ଦେଖାଯାଉଛି ଶ୍ରୀମନ୍ଦିର। ସେପଟେ ଶ୍ରୀମନ୍ଦିର ଐଶାନ୍ୟ କୋଣରେ ପ୍ରସ୍ତୁତ ହୋଇଛି ଯଜ୍ଞ ମଣ୍ଡପ। ସମ୍ପୂର୍ଣ୍ଣ ବାସ୍ତୁଶାସ୍ତ୍ର ଅନୁସାରେ ପ୍ରସ୍ତୁତ କରାଯାଇଛି ଯଜ୍ଞ ମଣ୍ଡପ ଓ ଯଜ୍ଞକୁଣ୍ଡ। ସେପଟେ ଆଚାର୍ଯ୍ୟ ବରଣ ଆଉ ଭବ୍ୟ ଆୟୋଜନ ପାଇଁ ସଜେଇ ହୋଇଛି ରାଜନହର। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।